ଯାଉ ଗଲ କାଠି ଆଗକୁ ନବ।
ନାଇଁ, ସମସ୍ତେ ରଖୁଛନ୍ତି। ଜଣେ ମନେକର ମୁଁ ଆସିଲେ, ଶୁଣ ଶୁଣ।
50 ଟଙ୍କା କାହିଁ ରଖିବ କହୁନ? 50 ଟଙ୍କା ରଖିବା ତ
କେତେ ଟଙ୍କା ରଖିବା ରାଇଟ୍ସ ମତେ ବୁଝାନା। ମୁଁ କହିଲି କେତେ ଟଙ୍କା ରଖିଲେ ହବ?
ସେଟା ତମେ ଚିନ୍ତା କରିବ, କିନ୍ତୁ
ସମସ୍ତେ ରଖୁଛନ୍ତି, ମୁଁ ଏକୁଟିଆ ରଖୁଛି?
ସମ୍ପୂର୍ଣ୍ଣ ରୂପେ ମାଗଣା ବୋଲି 50 ଟଙ୍କା ତମେ କାହିଁ କେହି
କେହି ରଖୁନି।
ଆଚ୍ଛା, ମୋ ସାଥିରେ କିଏ ଯିବ?
ରଖୁନାହାନ୍ତି। ତପନ ଭାଇ, ତପନ ଭାଇ ରଖୁଛି।
ତପନ ଭାଇ ରଖୁଛି।
ରଖୁଛି।
ନାଇଁ, ସେ
ହଁ, ମୁଁ ଲଗଉଛି।
ତପନ ଭାଇ ରଖୁଛି।
ତା ମାନେ ତମେ କଥାବାର୍ତ୍ତା ହେଇକି ନଉଛ?
ହଁ, ମଲା ମୁଁ ମନା କରୁଛି?
ତାହେଲେ ତମେ ନଉଛ, ମାନୁଛ ଟି?
ହଁ।
50 ଟଙ୍କା ଲେଖେ?
ହଁ, ରହୁଛୁ। ଆରେ କଥାବାର୍ତ୍ତା ଶୁଣି
ତାଙ୍କ କହିବା ଅନୁସାରେ ସେ 50 ଟଙ୍କା ଲେଖେ ନେବାକୁ ବାଧ୍ୟ, ସେ ନେବେ।
ଶୁଣି, ହେଇଟା ନୁହଁ।
ଆଉ କଣ?
50 ଟଙ୍କା ରାଇଟ୍ସ।
ତମେ ଟଙ୍କାଟେ ନେଇପାରିବନି, ମୁଁ କହୁଛି, ତମେ ଟଙ୍କାଟେ ନବନି। ତମେ ହେଇତ ମାଗଣା କରିବ, ନ କରିବ ଯଦି ଫେରେଇଦବ।
ଆମେ ଠିକ ଅଛି, ମାଗଣା କରିଦେବୁ।
କାହାର କରିବନି।
କାହାର
ଯିଏ 50 ଟଙ୍କା ଦେଲେ ବି କରିବନି ଆଉ।
ଶୁଣ, ଭିଡିଓ ବନ୍ଦ କର ରବି, ତୁ ଭିଡିଓ ବନ୍ଦ
କଣ ପାଇଁ? କଣ ପାଇଁ କୁହ? କଣ ପାଇଁ?
ଭିଡିଓ ହବ।
କଣ ଭିଡିଓ?
କଣ ପାଇଁ?
ଭିଡିଓ ଅସୁବିଧା କଣ?
ଆରେ କଥାଟା ଶୁଣ, ମୁଁ କହିବା ଯୋଉ 50 ଟଙ୍କା ଲେଖେ ରଖୁଛ।
ନାଇଁ, ତମକୁ ସରକାର କହିଛି କି 50 ଟଙ୍କା ଲେଖେ ଯୋଉ ପ୍ଲାଣ୍ଟଠୁ
ତମେ ଗଭର୍ଣ୍ଣମେଣ୍ଟ କିଛି ପାଉଛ ନା ପାଉନ?
ଶୁଣ, ତମେ ଆଗ ବୁଝ, ତମେ ସମସ୍ତଙ୍କଠୁ ବୁଝ।
ବୁଝି ସାରିକି ଆଇଛୁ।
ରବି ଆଁ?
ବୁଝି ସାରିକି ଆଇଛୁ, ହଁ। ଆମେ କାହାକୁ ଲଗେଇବାର ଆମେ ଲଗଉଛୁ।
ତା ମାନେ ଏମାନେ ଜନସେବା କେନ୍ଦ୍ର ମାନେ ମେଳ ହେଇକି ନୁହଁ କି ଇଏ ପଇସା ଆଦାୟ କରୁଛି।
ନାଇଁ, ଟିକେ,
ଭାବୁଛ କଣ ଜନସେବା ଠକି ଦଉଛନ୍ତି?
ହଁ।
ଆଉ ନୁହଁ କଣ? ଆଉ କଣ?
ହଁ।
ଏଇଠୁ ଆମ ଆଖି ଆଗରେ ହଉଛି, ଜଣେ ଜଣେ ମାଗଣାରେ କରୁଛି, ଆଉ ଜଣେ 50 ଟଙ୍କା ନେଇକି ଦଉଛି, ତା ମାନେ କଣ?
ତପନ ଭାଇ ମାଗଣା।
ହଁ, ସବୁ ସେଇ।
ମାଗଣାରେ କରୁଛି ପରା।
ଶୁଣି, ମାଗଣାରେ ଶୁଣି, ମୁଁ ଏବେ ଲଗଉଛି।
ବା କହି ଚାଲ।
ଆମରି ରୁହ, ଆମରି ଗାଁରେ ତମ ପାଖରେ ମାଗଣା କରୁଛନ୍ତି, ତମରି ପାଖରେ ମାଗଣା କରୁଛନ୍ତି।
ଇଏ କହୁନି ପଇସା ପଛରେ ଦେବି ବୋଲି କହିଛନ୍ତି।
ଶୁଣି,
ସେଇଟା ମିଛ କଥା। ଏଇଟା ମାଗଣା କରୁଛନ୍ତି, ଗୁଡାଏ ଗୋଟେ ପଇସା 50 ଟଙ୍କା ନଉଛନ୍ତି।
ରହ ଟିକେ ରହ।
ପଇସା ପଛରେ ଦବ। ଏଥିରେ କଣ ଅଛି?
ନା, ହଉ ରହ।
50 ଟଙ୍କା ଲେଖେ କୁହାହଉଛି, ଖର୍ଚ୍ଚ
ତମେ କହୁଛ ପଇସା ପଛରେ ଦେବାକୁ। ସେ ଲୋକ ନିଜେ ବି ରେକର୍ଡିଂ ଅଛି। ସେ ଲୋକ କହିছে ଆମେ ତ ମାଗଣା କରୁଛୁ।
ସେ ରେକର୍ଡିଂ ଫେକର୍ଡିଂ କଥା ଛାଡ଼। ସିଏ ତାଙ୍କର କହିବା କଥା ଆମେ 50 ଟଙ୍କା ଲେଖେ
ତମେ କହୁଛ କେହି ପଇସା ରଖୁନାହାନ୍ତି।
ନା, କେହି ଲୋକ ହଁ, ଆମେ ବି ଦେଖେଇଦେବୁ।
ସେଇଟା ଅଲଗା କଥା। ଆମକୁ ସରକାର କଣ କହିଲା? ଏଇଟା ମାଗଣା ନା ପଇସା ନେବା?
ଅନଲାଇନ ଦେଖା।
ବେନିଫିସିଆରୀ ଆଇଡିରେ ଗଲେ ମାଗଣା। ସେଥିରେ ଗୋଟେ ଦେଇନି ଗୋଟେ ଅପରେଟର ଆଇଡି, ବେନିଫିସିଆରୀ।
ଅପରେଟର ଆଇଡିରେ ପଇସା।
ତୁ ଧର, ତୁ ଧର, ତୁ ଧର, ବରା।
ତମ ଆଶା ଦିଦି ହେରା କହୁଛନ୍ତି ପଇସା ଦେବନି, ଇଏ କହୁଛନ୍ତି ପଇସା ଦେବ।
ଗୋଟେ ଲୋକ ପାଇଁ ତମେ 10-15 ମିନିଟ୍ ପରିଶ୍ରମ କରିକି ଅଧଘଣ୍ଟା ପରିଶ୍ରମ କରିବ, ଆମେ କିଛି ଟାଇମ ଖର୍ଚ୍ଚ ନବୁନି।
ସେଇଟା ଅଲଗା କଥା।
ଭାଇ, ଗୋଟେ
ହଁ, 10 ଟଙ୍କା ନଉନ, 10 ଟଙ୍କା ନଉନ।
10 ଟଙ୍କା ଗୋଟେ, 10 ଟଙ୍କା ଗୋଟେ ଭିକାରୀ ନଉଛି।
ଆଉ ତାହେଲେ
ସେଇଟା ଆମେ ଜାଣିନୁ, ସେଇଟା ଆମେ ଜାଣିନୁ।
ଗୋଟେ ପିଲା କାମ କରୁଛି, ଆମର ତେଲ ଖର୍ଚ୍ଚ ଅଛି, ଆମେ ରାତି ପାହିଲେ ରିପୋର୍ଟିଂ କରିବୁ, ଆମେ ଭାବୁରୁ
ନାଇଁ, ନାଇଁ। ଏଇଟା ତମ ପର୍ସନାଲ କଥା, ଏଇଟା ଅଲଗା କଥା। କିନ୍ତୁ ତମ ସରକାର ମାଗଣା କରିବେ, କିନ୍ତୁ କଣ ନେବେ?
ଆମର ଘର ଭଡା ଦଉଛୁ ନା ଦଉନୁ? ଇଲେକ୍ଟ୍ରିକ ବିଲ୍ ଦଉଛୁ ନା ଦଉନୁ?
ତମେ ସେଥିପାଇଁ ପଇସା ପାଉଛ ପରା।
ନାଇଁ, ନାଇଁ, ଇଲେକ୍ଟ୍ରିକ ବିଲ୍
ତମ ଖୁସି ଅନୁସାରେ ଆମେ ତ ଜବରଦସ୍ତି କାହାକୁ କହୁନୁ 50 ଟଙ୍କା ଦିଅ।
ନାଇଁ ନାଇଁ।
ନାଇଁ, ତମେ ତ କହିଲ, ତମେ କିଏ କୋଉଠି ନଉଛି ନାହିଁ ଆମେ
ହ୍ୟାଲୋ।
ତମେ ଯୋଉ କହିଲ
ବିରାଟ ସବୁଠି କହୁଛନ୍ତି ସେ 50 ଟଙ୍କା ନଉଛନ୍ତି। ହଁ, ସିଏ କହୁଛନ୍ତି, ଏଇଟା ରେକର୍ଡିଂ ରଖେ।
କିଏ କହୁଛି?
ଯିଏ ବି କହୁ।
ରେକର୍ଡିଂ।
ହଁ, ସିଏ ଦେଖାଉଛନ୍ତି ଆମକୁ, କିଏ କାହା ନାଁ ଦଉଛନ୍ତି, ଆମେ ତା ନାଁ ନେଇକି ଯାଉଛୁ, ଆମେ ଭିଡ଼ିଓ କରି ଯାଉଛୁ।
କାମ ମୁଁ ଛାଡ଼ିଦେବି ତ ତରବାଲା ଛାଡ଼ିଦେବି।
ନା ନାଇଁ, କାମ ଛାଡ଼।
ସେଇଟା ଅଲଗା କଥା।
ଯୋଉଟା ନିୟମ ଅନୁସାରେ କାମ କର।
ତମେ ତମେ ବେଆଇନ କାମ କରୁଛ ନା ନାଇଁ?
ନିୟମ ଅନୁସାରେ କାମ କର।
ଆମେ ଯଦି ଆମେ ଜବରଦସ୍ତି ପଇସାଟା ନଉଥାନ୍ତୁ
ବେଆଇନ ନା ନାଇଁ, ଏଇଟା କହୁନ। ନାଇଁ, ମୁଁ ଏତେ କଥା ନାହିଁ।
50 ଟଙ୍କା
ସରକାର କହୁଛି ମାଗଣା, ତମେ ପଇସା ନେବ।
ଶୁଣ, ଆମେ ବର୍ତ୍ତମାନ କହିଲୁ ଯେ ବର୍ତ୍ତମାନ 50 ଟଙ୍କା ଦେଲେ ସେମିତି ପୋଷେଇବ।
ବିରତି। ଆଉ ସବୁ ଶୁଣୁଥା।
ତମେ ରେକର୍ଡିଂ କର, ତମେ ଯାହା କରିବା କଥା କର।
ହଉ, ଠିକ ଅଛି।
ଦେଖିଲଟି?
ସିଏ କହିଲେ ଯାହା କରିବା କଥା କର, ଆଁ?
ହିଟଲର ଗିରି ଚାଲିଛି। ଆମେ ମନ ଇଚ୍ଛା ପଇସା ନବୁ। ସେ କହିବା କଥା ଆମେ ମନ ଇଚ୍ଛା ପଇସା ନବୁ।
ସେ କହିଲେ ଯାହା କରିବା କଥା କର, ହେଲା।
କାମଟା ବନ୍ଦ ହେଇଯିବ, ଆଉ ହେଇଯିବ।
ବୁଝିଲୁ ତ?
ବନ୍ଦ ହେଲେ କଣ ହେଇଗଲା? ତମେ ତ ବେଆଇନ ଭାବରେ ପଇସା ନଉଛ, କହିଲେ କଣ ହେଇଗଲା?
ତମେ ଯାହା କରିବା କଥା କର।
ସିଏ ନେବେ ତାଙ୍କ, ସିଏ କହିଲେ ଆମେ ନେବେ।
ଦେଖ, ରେକର୍ଡିଂ ଚାଲିଛି।
ତମେ ଗୋଟେ ଆସିକି ଏଠି ରେକର୍ଡିଂ
ରେକର୍ଡିଂ ନୁହେଁ କଣ?
କରିବୁନି କାହିଁକି?
ତମେ ଏ ବାଟରେ ନୁହଁ, ଏମିତି କେତେ ବାଟରେ ପଇସା ନେଇଛ, ଏଇ ଯୋଗୁ ଆମେ ହେଲା।
ହଁ, ହଉ, ଠିକ ଅଛି।
ତମେ ଯାଉନ ଏବେ, ମୁଁ କଣ ମନା କରୁଛି?
ଯିବୁ କଣ? ଯିବୁ ବୋଲେ କଣ ଯିବୁ ନା କଣ ରହିବୁ ନା କଣ?
ଯାଉନ ଆଉ ଯଦି
ଆମେ କାହାକୁ ପଇସା ପାଇଁ ଜବରଦସ୍ତି କରୁନୁ, ସିଏ ବି ଖୁସିରେ।
ଯୋଉ 50 ଟଙ୍କା କହିଛ ନା ନାଇଁ? ଜବର 50 ଟଙ୍କା କଣ କହିଲ?
ଜବରଦସ୍ତି ଆମେ
50 ଟଙ୍କା ଆମେ କହିଲୁ,
ଖୁସିରେ 50 ଟଙ୍କା।
ଖୁସିରେ ବୋଲେ ଆମେ କାମ କରୁଛୁ ଭାଇ, 50 ଟଙ୍କା ଦିଅ।
ତମେ ଏବେ କହିଲ, ନା ନାଇଁ?
କି ନାହିଁ, 10-20 ଟଙ୍କା ସେମିତି ଶୁଣ, ମୁଁ ଯେତିକି କହୁଛି ସେତିକି କଥା କୁହ।
ଆଉ ଗୋଟେ କଥା କହିଲ। ହଁ, ତମେ ଯୋଉଟା କଥା ମୁଁ ମାଗିବି।
ଆମେ ତୋତେ ଜବରଦସ୍ତି ମାଗିଛି?
ନାଇଁ, ମତେ କହିଲେ 50 ଟଙ୍କା ମତେ କହିଲେ 50 ଟଙ୍କା ଲାଗିବ।
ଭାଇ, 50 ଟଙ୍କା ଲାଗିବ। ଦେଲୁ।
ନାଇଁ, 50 ଟଙ୍କା ଉଠିଲା କୋଉଠୁ ଆଇଲା?
ଜବରଦସ୍ତି ନାହିଁ।
50 ଟଙ୍କା ଲୋକ ଆସି ତ କହିନଥିବେ।
ଲାଗିଲେ ତମେ ବେନିଫିସିଆରୀ ଆଇଡିରେ କର, ମାଗଣାରେ ହେଇଯିବ, ତମେ ଘରେ ବସିକି କର।
ଆଁ?
ବେନିଫିସିଆରୀ ଆଇଡିରେ ମାଗଣାରେ ହଉଛି, ତମେ ଘରେ ବସିକି କର।
ନାଇଁ, ଏତେ କଥା ନାଇଁ। ତମେ ଯୋଉ
ହଉ, ଯା ଛାଡ଼।
ତମେ ଯୋଉ 50 ଟଙ୍କା ଲେଖାଏଁ ନେଇଛ,
କହିଲେ ତ ଏବେ ଯଦି ହବ ମୁଁ କାମ ଛାଡ଼ିଦେବି, ତମେ ତମର ନିଜେ
ତମେ କାମ ଛାଡ଼।
ସେଇଟା ଅଲଗା କଥା। ତମେ କାମ କରିବ ନ କରିବ ସେଇଟା ଅଲଗା କଥା।
ତମ ଉପରେ ନିର୍ଭର।
ତମେ ଯାହାଠୁ ଶୁଣ, ତମେ ଯାହାଠୁ ପଇସା ଆଣିଛ ତାକୁ ରିଟର୍ନ କର। କଣ ଚାହିଁମ ରିଟର୍ନ କର ଆଗ।
ପଇସା ଦିଅ। ମୋ ପଇସା ଦିଅ।
ଯାହାଠୁ ପଇସା ଆଣିଛ ରିଟର୍ନ କର ଏବଂ ଆଜିଠୁ ଆଗକୁ 50 ଟଙ୍କା ନବନି।
କେତେ ଟଙ୍କା ଦବ?
ଯାହାର କରିବ 50 ଟଙ୍କା ନବନି।
ନାଇଁ, ଯାହାର ଯାହାର କରିଛ ଆମେ ଲିଷ୍ଟ କାଲି ଆଣିକି ଦବୁ, ପଇସା ରିଟର୍ନ କରିବ।
ମନା କରିଦବ ମୁଁ କରିବିନି, ତମେ ଅଲଗା ଲାଇନରେ କର।
ଶୁଣି, ବି ପଇସା ଭାଇ ଦେଇପାରୁନି।
ତମେ କହିଲ ବନ୍ଦ କରିଦବ।
ହଁ, ଯା ଧେଡିଆ ହେଇଗଲା ଭାଇ, ମୋ ପାଖରେ ପଇସା ନାହିଁ।
ସେଇଟା ମୁଁ ଜାଣିନି।
ନାଇଁ, ଏଇଟା ଏବେ କହୁଛ।
ଆମେ ଜାଣିନୁ ଏଇଟା, ମୁଁ ଏତେ କଥା।
ନା, ଏଇଟା ଏବେ କହିଲ।
ଆରେ ଭାଇ, ମୋର ଗୋଟେ ପିଲା କାମ କରୁଛି, ମୋର ଘର ଭଡା ଅଛି ନିହାତି ଖର୍ଚ୍ଚ।
ଘର ଭଡା କେବଳ ଏଇ ଯୋଉ ଏଇଥିରୁ ପାଉଛ ତମେ?
ଆଉ କଣ
ଏଇ ଯୋଉ ଆୟୁଷ୍ମାନ
ନାହିଁ।
ଆମର ଆଉ କଣ
ଯୋଉ ଆଧାର କାର୍ଡ ଆମ
ଆମେ କଣ ଦରମା ପାଉଛୁ?
ଖାଲି ଆୟୁଷ୍ମାନ ତାମାନେ ତମେ ଆୟୁଷ୍ମାନ କାର୍ଡ
ଦରମା ପାଉଛୁ।
ଆଧାର କାର୍ଡ ଆପଣଙ୍କ ପାଖରେ କରୁନାହାନ୍ତି।
ନା କଣ?
ଯା, ଯା, ଆଉ ଗହଳି କରନି।
ନା, ଗହଳି କେମିତି?
ଗହଳି କଣ? ଗହଳି ତ ତମେ ଗହଳିଆ କାମ କରୁଛ।
କିଛି ଶୁଣା ଶୁଣି
ହଉ, ତମେ ଶୁଣିବ କି ନ ଶୁଣିବ ଦେଖା ହବ ଆଉ, ଠିକ ଅଛି।
କାଲି ଯଦି କିଏ 50 ଟଙ୍କା ଲେଖା ସେ ଯଦି ନେବେ, କାଲି ଦୋକାନ ଚାବି ପଡିବ ହେଲା।
ଯାହାଠୁ ନେଇଛ ଦେଇଦବ,
ଆସ।
ତମେ ତ ଯାଇପାର।
ତାମାନେ କଣ ହିଟଲରଗିରି କରୁଛ?
ଏମିତି କଲେ ଏବେ ପକେଇଦବୁ। ଏମିତି କଲେ ଏବେ ପକେଇବ, ଏବେ ପକେଇଦବୁ। ଏବେ ପକେଇଦବୁ କହିଲ।
ଏ କାନୁ।
କଣ କହୁଛୁ? ଏବେ ପକେଇଦବୁ।
ନା, ମୁଁ କଥା ତ ପଇସା ମତେ ଦରମା ଦେଇଛୁ, ତୋ ରଖିଛୁ ଦରମା ଦେଇଛୁ।
ଦରମା ନୁହଁ, ତମେ କହୁଛ ତମେ କଣ ପକେଇବ, ଏବେ ପକେଇଦବୁ।
ପାଟି
ସେ କହୁଛି ତମେ କଣ ପକେଇଦବ?
ତମେ ଏତେ ହିଟଲରଗିରି କରୁଛ ଗାଁରେ।
କର କଣ ଏଇଟା? କଣ?
ଆଉ ଯଦି ଆମର ହେଇପାରିବ ହେଇପାରିବ, ନ ହେଇପାରିବ
ନାଇଁ, କଣ ପାଇଁ?
ମାଗଣା
ବିପଦିଆ କଥା କହ।
ଆମେ ଶୁଣ,
ଆମେ ମାଗଣା ହବନି, ମାଗଣା ହବ।
ସେ ଦୋକାନ ବନ୍ଦ କରାହବ ହେଲା।
50
ଜନସେବା ଆଇନ
ତାଙ୍କୁ କରିବନି କାହାର।
ଦବୁନୁ, ଟଙ୍କାଟେ ଦବୁ।
ହେଲା, ଆମେ କାହାକୁ
କାହାରି ଦେଖିଲ ଆମେ
ଦବ, ଫେରେଇବ ଯୋଉଟା ରିଟର୍ନ କରିବ।
କାମ କରିବୁ।
ନ କଲେ ନାହିଁ, ରିଟର୍ନ କରିବ ପଇସା।
କାମ କରିବୁ।
ଯୋଉ ରିଟର୍ନ କରିବ।
ଛାଡ଼ିବ ବୋଲି
ହବ, କାହାର କରିବନି।
କାହାର କରିବା।
ଆମେ ମନା କରିଦେବା କଣ ଅଛି? ନାଇଁ, ଆମେ କାମ କରିପାରିବୁନି।
ଆଉ କଣ ତମେ କହିଲ ଆମେ କାମ କରିବୁନି?
କାଲି ସବୁ ପଇସା
ଆଉ କାମ କରିପାରିବୁନି ଆଉ ମନା
ବାସ୍, ସେଇ କଥା କାହାରି ବି କରିବନି। ଜଣଙ୍କର କରିବ, ଜଣଙ୍କର କେମିତି କରିବନି?
କୌଣସି ଜିନିଷ ଆମକୁ କରିବୁନି, ଏବେ ଜବରଦସ୍ତି ନାହିଁ ନା।
ଜଣଙ୍କର ମାଗଣା କଲେ ଆଉ ଜଣଙ୍କ ପଇସା। ନାଇଁ, ମୁଁ ତ ଏଇ ଜବରଦସ୍ତି ଦେଇଛ।
ଆମେ ମନା କରିଦେବା।